ସମସ୍ତଙ୍କୁ ନମସ୍କାର। ଆଜି ଆମେ ଯାଉଛୁ ବିରିବାଟି ମାଛ ପୋଲ। ବିରିବାଟି ମାଛ ପୋଲରେ ମାଛ ଧରାଯାଏ କେମିତି, ଚାଲନ୍ତୁ ଭିଡ଼ିଓ ଦେଖିବା। କଟକର ଯଦି ଡିଷ୍ଟ୍ରିକ୍ଟର ଆପଣମାନେ ଦେଖୁଛନ୍ତି, ତାହେଲେ ଆମର କଟକ ବ୍ଲଗ୍ସ ଅଫିସିଆଲକୁ ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଫଲୋ କରନ୍ତୁ, ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ତ କଟକ ଡିଷ୍ଟ୍ରିକ୍ଟର ଭାଇଚାରାକୁ ବଞ୍ଚାଇ ରଖିବା ପାଇଁ ଇଏ କଟକ ଡିଷ୍ଟ୍ରିକ୍ଟର ସବୁ ଟିକି ନିଖି ଅପଡ଼େଟ୍ ଏଇ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ ଆମେ ଯିବା, ମାଛ କେମିତି ଧରାଯାଉଛି। ଆମେ ବିରିବାଟି ପାଖରେ ଯାଇକି ପହଞ୍ଚିଗଲୁଣୁ, ମାଛ ପୋଲ ପାଖରେ ପହଞ୍ଚିଗଲୁଣୁ, ରାସ୍ତାରେ ଅଛୁ। ତ ଏଇ ପାଖାପାଖି ହେଇଗଲୁଣୁ। ତ ମାଛ କେମିତି ଧରା ହେଉଛି ଦେଖିବା। ତ ଚାଲନ୍ତୁ, ବିରିବାଟି ପୋଲ, ବିରିବାଟି ପୋଲରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ବିରିବାଟି ମାଛ ପୋଲ ଆମେ କହିପାରିବା। ବିରିବାଟି ଏରିଆର ଭାଇ ମାଛ ଧରିବେ ବୋଲି ପୁରା ଜାଲ ଧରିକି ଛିଡ଼ା ହେଇଛନ୍ତି, ପକେଇବେ ଏବେ। ଆମେ ଦେଖିବା କ'ଣ ମାଛ ଧରୁଛନ୍ତି। ତ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ମାଛ ଧରିବା ଦେଖିବା, ତାପରେ ଏନ୍ଜୟ କରିବା, ତାପରେ ଯିବା। ତ ଆଜିର ଭିଡ଼ିଓ ହେଉଛି, ମୁଁ ଦେଖାଉଛି ଏଇ ଯେଉଁ ପୋଲଟି ଦେଖେଇବାର କାରଣ ହେଲା ହେଉଛି, ଛୋଟ ପୋଲଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ଗୋଟେ ଗାଁର ଭିଡ଼ିଓ, ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି। ଏଇ ଯେଉଁ ନ୍ୟାଚୁରାଲ୍ ଜିନିଷଟି ଆପଣମାନେ କେଉଁଠି ପାଇବେନି। ଏଇଟା କଟକ ଡିଷ୍ଟ୍ରିକ୍ଟର ବିରିବାଟି ମାଛ ପୋଲ ବୋଲି ଆମେ କହିପାରିବା। ତ ଦେଖାଯାଉ, ଭାଇ ଏବେ ଜାଲ ପକେଇଲେ। ଜାଲ ପକେଇଲେ କ'ଣ ହେବ? କିନ୍ତୁ ଯେହେତୁ ସୁଅ ଅଛି, ଜାଲ ପୁରା ଭାସି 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 ଯିବ। ଆଉ ସେପଟେ ବି ଜଣେ ଭାଇ ସେପଟେ ବି ମାଛ ଧରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ସେପଟେ ଜାଲ ଧରିକି ଧରୁଛନ୍ତି। ଇଏ ଦେଖନ୍ତୁ, ଜାଲ ଭାସି ଭାସିକି ଯାଉଛି, ସିଏ ବି ସାଙ୍ଗେ ସାଙ୍ଗେ ଯିବେ, ସେଠୁ ଟାଣି ଟାଣିକି ଧୀରେ ଧୀରେ ମାଛ ଧରିବେ। ଏପଟେ ଦେଖନ୍ତୁ, କେତେ ମାତ୍ରାରେ ଆପଣ ସୁଅ ଦେଖିପାରୁଛନ୍ତି, ଗେଟ୍ ପଡ଼ିଛି, କେମିତି ପାଣି ପୁରା ଗଜ ଗଜ ହେଇକି ଆସୁଛି, ଯେମିତି ଡ୍ୟାମ୍, ବଡ଼ ଡ୍ୟାମ୍ ଭଳିଆ ଲାଗୁଛି, କିନ୍ତୁ ସୁନ୍ଦର ଲାଗୁଛି। ଏଠି ଯଦି ଛିଡ଼ା ହେଇକି ଆପଣ ଫଟୋ ଉଠାଇବା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବିରିବାଟି ମାଛ ପୋଲ କହିଲେ ଚଳିବ। ତ ବିରିବାଟି ପାଖକୁ ଆସନ୍ତୁ, ମାଛ ପୋଲ ପଚାରନ୍ତୁ। ମାଛ ପୋଲ ବୋଲି ଏଇ ଛୋଟ ପୋଲଟାକୁ ମାଛ ପୋଲ କହୁଛନ୍ତି, କାହିଁକିନା ପ୍ରାୟ ଏଠି ମାଛ ଧରାଯାଏ, ସେଇ ଅନୁସାରେ ମାଛ ପୋଲ କହୁଛନ୍ତି। ତ ଆପଣମାନେ ଆସିକି ବି ବିରିବାଟିର କେଉଁଠି ଆପଣ ଦେଖିବେ, ଯେଠି ପଚାରିବେ ଯେ ଯେଉଁଠି ଗେଟ୍ ପଡ଼ୁଛି, ମାଛ ପୋଲ ଯେଉଁ ଗେଟ୍ ପଡ଼ୁଛି, ଦେଖାଯାଉ। ତ ଭାଇ ଏବେ ମାଛ ଧରିଲେ, ମାନେ ଜାଲ ପକେଇଲେ, ଜାଲ ପକେଇକି ଧରୁଛନ୍ତି। ଆଉ ବହୁତ କଷ୍ଟରେ ମାଛ ଧରିବାଟା ଗୋଟେ ଏତେ ସହଜ କଥା ନୁହଁ ଆଜ୍ଞା। ଆପଣମାନେ ଯେଉଁମାନେ ବି ମାଛ କିଣୁଛନ୍ତି, 10 ଟଙ୍କା 20 ଟଙ୍କା ପାଇଁ ଆମେ ଖେଚ ଖେଚ ହେଉଛନ୍ତି। ଯେଉଁମାନେ ଚାଷୀ ସିଏ ଅଲଗା କଥା, ଆଉ ମାଛ ଧରିବା ଯେଉଁମାନେ ମାଛ ମାନେ ମାଛ ମାରୁଛନ୍ତି, ସେମାନେ ବହୁତ କଷ୍ଟ ଆଉ ବହୁତ ରିସ୍କ ନେଇକି ବି ମାଛ ମାରୁଛନ୍ତି। ଖାଲି ଏଠି ଖାଲି ଜାଲ ପକାଉନାହାନ୍ତି, ଡଙ୍ଗାରେ ବି ଯାଉଛନ୍ତି। ତ ସେମାନଙ୍କ ପାଇଁ ଆମେ ନିହାତି ସମ୍ମାନ ଆଉ ରେସପେକ୍ଟ ରଖିବା ଦରକାର, କାହିଁକିନା ସେ ବହୁତ କଷ୍ଟରେ ଆଣିକି ବିକୁଛନ୍ତି। ଆମେ ଖାଲି କିଣି ଦେଉଛନ୍ତି ସତ, ଆମେ କହୁଛନ୍ତି 20 ଟଙ୍କା 30 ଟଙ୍କା ଇଏ, କିନ୍ତୁ ତାଙ୍କ ପରିଶ୍ରମର ଫଳ ଆମେ କହିଲେ ନ ସରେ। ତ ବହୁତ ଏବେ ଦେଖନ୍ତୁ, ପୁଣି ଭାଇ ପକେଇଲେ, ଜାଲ ପକେଇଲେ। ତ ମାଛ କେତେ କ'ଣ ଧରୁଛନ୍ତି, ଚାଲନ୍ତୁ ଆମେ ଶେଷ ଯାଏଁ ଭିଡ଼ିଓକୁ ଆପଣମାନେ ଦେଖିବେ। ଆଉ କଟକର ସବୁ ଜାଗା ଟିକିନିଖି କଭର୍ କରିବ ଏ କଟକ ବ୍ଲଗ୍ସ ଅଫିସିଆଲ। ଆଉ ଆପଣମାନେ ଜାଣିଥାନ୍ତୁ, କଟକ ବ୍ଲଗ୍ସର ଅଫିସିଆଲ କାମ ହେଲା କଟକ ଭାଇଚାରାକୁ ବଞ୍ଚାଇ ରଖିବା ଆଉ କଟକର ଆପଣମାନଙ୍କର ସୁଖ ଦୁଃଖକୁ ସେୟାର କରିବା। ଆପଣମାନେ ଏତିକି ମନେ ରଖିଥାନ୍ତୁ, ଆପଣଙ୍କର ସମସ୍ୟାକୁ ସମାଧାନ କରିବା ବି କଟକ ବ୍ଲଗ୍ସ ଅଫିସିଆଲର କାମ। ତ ଦେଖାଯାଉ, ଆପଣମାନେ ଦେଖୁଛନ୍ତି, ଆପଣମାନେ ଦେଖନ୍ତୁ। ନିହାତି ଆପଣମାନେ ମାଛ ଏବେ ମାନେ ପ୍ରାୟ ପାଖାପାଖି ସେ ଦୁଇ ତିନି ଥର ପକେଇଲେଣି, ମାଛ ପଡ଼ୁନାହିଁ। ତ ନିହାତି ଆପଣମାନେ ଭାବନ୍ତୁ ଯେ ସେ କେତେ ସମୟଟି ବର୍ବାଦ କରୁଛନ୍ତି, ଟାଣୁଛନ୍ତି କେତେ କଷ୍ଟରେ। ଯଦି ମାଛ କିଛି ପଡ଼ୁଛି, ବେଳେବେଳେ ଅଧିକ ପଡ଼ିଯାଏ, ବେଳେବେଳେ ପଡ଼େ ନାହିଁ। ସେ କେତେ କଷ୍ଟ କରୁଛନ୍ତି। ତ ନିହାତି ତାଙ୍କମାନଙ୍କ ପାଖରେ, ଯେଉଁମାନେ ଅରିଜିନାଲ୍ ଧରୁଛନ୍ତି, ସେମାନଙ୍କ ପାଖରେ ପଇସା କିଣିଲା ବେଳେ ଖେଚ ଖେଚ ହୁଅନ୍ତୁନି। 5-10 ଟଙ୍କାଟା ବଡ଼ କଥା ଆଜ୍ଞା ନୁହଁ ତାଙ୍କ ଆଗରେ, ଖାସ୍ କରିକି ମାନେ ତାଙ୍କୁ ଦେବାଟା ଏତେ ଇଏ ନୁହଁ, କାହିଁକିନା ଆପଣ କେତେ କ'ଣ ଏନ୍ଜୟ କରିଦେଉଥିବେ ଲାଇଫ୍ରେ, କିନ୍ତୁ 5-10 ଟଙ୍କା ପାଇଁ ଆପଣ କେବେ ବି ଖେଚ ଖେଚ ହେବେନି। ଏଇଟା ମୋର ପର୍ସନାଲି ଅନୁରୋଧ। ଦେଖନ୍ତୁ, ପୁଣି ଭାଇ ପକେଇଲେ, ତିନି ଚାରି ଥର ପକାଇ ସାରିଲେଣି, କିନ୍ତୁ ମାଛ ପଡ଼ୁନାହିଁ ଆଜ୍ଞା। ତ ଯାହା ବି ହଉ, ଏ ଜାଗାଟା କେମିତି ଲାଗୁଛି ନିହାତି କମେଣ୍ଟସରେ ସେୟାର କରିବେ ଆପଣଙ୍କର ମତାମତ। ଆଉ ଯଦି ବିରିବାଟି ଏରିଆରେ ଆପଣ ଥିବେ, ନିହାତି ଆପଣଙ୍କର ହ୍ୱାଟ୍ସଆପ୍ରେ ଭିଡ଼ିଓଟାକୁ ଷ୍ଟାଟସ୍ରେ ରଖନ୍ତୁ। ଆପଣଙ୍କର ବିରିବାଟି ଏରିଆ ଆଉ ଆମ କଟକ ଡିଷ୍ଟ୍ରିକ୍ଟର ଟିକେ ଗର୍ବ ଗୌରବ, ନିହାତି ଆପଣମାନେ ଷ୍ଟାଟସ୍ରେ ଭିଡ଼ିଓ ରଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ। ଆଉ କଟକରେ ଯଦି ବି ହେଇଥିବେ, ଆମର କଟିକିଆ ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ, ଯେହେତୁ ଏଇଟା ହେଉଛି ଆମର କଟକର ଲୋକେସନ୍, ନିହାତି କଟିକିଆ ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ ଆମ କଟକ ହିସାବରେ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।